ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡ। ତ ପିଲାମାନେ, ଆପଣଙ୍କ ଆଲଜେବ୍ରା ଟେଷ୍ଟ 4 ଅଲରେଡ଼ି ସରିଯାଇଛି। ତ ପିଲା, ଆଲଜେବ୍ରା ଟେଷ୍ଟ 4ରେ ଯାହା ବି କୋଶ୍ଚିନ୍ ଥିଲା, ସେ କୋଶ୍ଚିନ୍ର ସଲ୍ୟୁସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଅଲରେଡ଼ି ପ୍ରୋଭାଇଡ଼ କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଠି ମୋର I icon click କରି ସେ ଭିଡ଼ିଓ ଦେଖିବେ, ନହେଲେ ଆପଣ ଡେସ୍କ୍ରିପସନ୍ ବି ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିପାରିବେ। ଠିକ୍ ଅଛି। ତ ଆଜି ଆପଣମାନେ କ'ଣ ଦେଖିବେ ନା, ଆପଣ ଆଲଜେବ୍ରା ଟେଷ୍ଟ 4ର କେଉଁମାନେ ସବୁ ରେଜଲ୍ଟରେ ଟପ୍ରେ ଅଛନ୍ତି, ମାନେ ଟପ୍ 5ରେ କେଉଁମାନେ ସବୁ ଅଛନ୍ତି। ଠିକ୍ ଅଛି। ତ ପିଲାମାନେ, ଆମେ ଟପ୍ 5ରେ ଯେଉଁମାନେ ଅଛନ୍ତି, ତାଙ୍କୁ ତ ମୋ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। କିନ୍ତୁ ଯେଉଁମାନେ ସବୁ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। କାହିଁକିନା ଆପଣମାନେ ଏଠି ଇମ୍ପ୍ରୁଭମେଣ୍ଟ କରିଛନ୍ତି। କାହିଁକିନା ଯେତେ ଆପଣମାନେ ଏକ୍ଜାମ୍ ଦେବେ, ସେଠି ଆପଣ ଯାହା ବି ଭୁଲ କରିବେ, ସେଇ ଭୁଲକୁ ଆପଣମାନେ ସୁଧାରିବେ, ଯାହାଦ୍ୱାରା ଆପଣଙ୍କ ଏଠି ଇମ୍ପ୍ରୁଭମେଣ୍ଟ ହେବ। ତେଣୁକରି ଆପଣ ସବୁ ଏକ୍ଜାମ୍କୁ ଦିଅନ୍ତୁ। ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି। ତାପରେ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ବି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାହିଁକିନା ଆପଣମାନଙ୍କର ଏକ୍ଜାମ୍ର ସଲ୍ୟୁସନ୍ ଭିଡ଼ିଓ ବା ଏକ୍ଜାମ୍ର କୋଶ୍ଚିନ୍ ଭିଡ଼ିଓ ବା ଅନୁସରଣ ଯେକୌଣସି ଭିଡ଼ିଓ, ସବୁ ଭିଡ଼ିଓ ନୋଟିଫିକେସନ୍ ଯେମିତି ଆପଣ ଫୋନ୍ରେ ମିଳିପାରିବ। ଠିକ୍ ଅଛି। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ କ'ଣ କରିବେ ନା, ଆପଣ ସାଙ୍ଗମାନଙ୍କ ଭିଡ଼ିଓଟି ସେୟାର କରିଦିଅନ୍ତୁ। କାହିଁକିନା ଆମ ସାଙ୍ଗମାନେ ବି ଚାହୁଁଥିବେ ଏକ୍ଜାମ୍ ଦେବା ପାଇଁ, ତେଣୁ ଆମ ସାଙ୍ଗମାନଙ୍କୁ ଆପଣ ହିଁ ହେଲ୍ପ କରନ୍ତୁ, ଯେମିତି ସେମାନେ ବି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା ଆମର ଟପ୍ 5ରେ କେଉଁମାନେ ସବୁ ଅଛନ୍ତି। ତ ଚାଲନ୍ତୁ ପିଲାମାନେ, ଏବେ ଆପଣ ଟପ୍ 5ରେ କେଉଁମାନେ ଅଛନ୍ତି ସେମାନଙ୍କୁ ଜାଣିବା। ଠିକ୍ ଅଛି। ତ ପିଲାମାନେ, ଆମର ଟପ୍ 5 ପୋଜିସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଲିଷ୍ଟ ମୁଁ କେମିତି କହିବି ନା, ଫିଫ୍ଥ ପୋଜିସନ୍ ଷ୍ଟାର୍ଟ କରିକି ଫାର୍ଷ୍ଟ ପୋଜିସନରେ ଯିବା। ଠିକ୍ ଅଛି। ତ ପିଲାମାନେ, ଏବେ ଦେଖିବା ଆମର ଫିଫ୍ଥ ପୋଜିସନରେ କିଏ ଅଛନ୍ତି। ତ ଫିଫ୍ଥ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ନୀଳାଦ୍ରି କେଶରୀ ସାହୁ, ଯିଏ କହୁଛନ୍ତି କଟକର। ତ ନୀଳାଦ୍ରି, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆପଣଙ୍କ ଫିଫ୍ଥ ପୋଜିସନ ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ପ୍ରୀତି ସୁଧା ସେନାପତି, ଯିଏ କହୁଛନ୍ତି ଯାଜପୁର। ତ ପ୍ରୀତି, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆପଣଙ୍କ ଟପ୍ 5ରେ କେଉଁମାନେ ଅଛନ୍ତି ଆମେ ଜାଣିବା, ତା ସାଙ୍ଗରେ ସେମାନଙ୍କର କେତେ ମାର୍କ ବି ଅଛି ଆମେ ଏଠି ଜାଣିବା। ଠିକ୍ ଅଛି। ତ ପିଲାମାନେ, ଏବେ ଆମର ଦେଖିବା ଫୋର୍ଥ ପୋଜିସନରେ କିଏ ଅଛନ୍ତି। ତ ଫୋର୍ଥ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ସରସ୍ୱତୀ ଓଝା, ଯିଏ କହୁଛନ୍ତି ଢେଙ୍କାନାଳ। ତ ସରସ୍ୱତୀ, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ତ ଚାଲନ୍ତୁ ଆମେ ଏବେ ଦେଖିବା ଆମର ଥାର୍ଡ ପୋଜିସନରେ କିଏ ଅଛନ୍ତି। ତ ଥାର୍ଡ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ରଘୁନାଥ ଗିରି, ଯିଏ କହୁଛନ୍ତି ଆମର ବାଲେଶ୍ୱର। ତ ରଘୁନାଥ, ତମକୁ ମୋ ତରଫରୁ, ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ତ ଚାଲନ୍ତୁ ପିଲାମାନେ, ଏବେ ଆମେ ଦେଖିବା ସେକେଣ୍ଡ ପୋଜିସନରେ କେଉଁମାନେ ସବୁ ଅଛନ୍ତି। ଠିକ୍ ଅଛି। ତ ପ୍ରଥମେ ସେକେଣ୍ଡ ପୋଜିସନରେ ଯିଏ ଅଛନ୍ତି, ତାଙ୍କ ନାଁ କହିଯାଉଛି କ'ଣ ନା ଅମୃତା ହୋତା, ଯିଏ କହୁଛନ୍ତି କଟକର। ତ ଅମୃତା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ତ ପିଲାମାନେ, ଆପଣ ସେକେଣ୍ଡ ପୋଜିସନରେ ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ପ୍ରସନ୍ନ ମିଶ୍ର, ଯିଏ କହୁଛନ୍ତି ଭଦ୍ରକର। ତ ପ୍ରସନ୍ନ, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଏବେ ଦେଖିବା ଆମର ଫାର୍ଷ୍ଟ ପୋଜିସନରେ କେଉଁମାନେ ସବୁ ଅଛନ୍ତି। ତ ପ୍ରଥମେ ଯିଏ ଫାର୍ଷ୍ଟ ପୋଜିସନରେ, ତାଙ୍କ ନାଁ କହିଦେଉଛି, ତାଙ୍କ ନାଁ ହେଉଛି କ'ଣ ନା ବିଦା ମାଝୀ, ଯିଏ କହୁଛନ୍ତି ମୟୂରଭଞ୍ଜ। ତ ବିଦା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ସେମିତି ଆମର ଫାର୍ଷ୍ଟ ପୋଜିସନ ଆଉ ଜଣେ ବି ଅଛନ୍ତି, ତାଙ୍କ ନାଁ ହେଉଛି କ'ଣ ନା ସୁଦୀପା ଦେହୁରୀ, ଯିଏ କହୁଛନ୍ତି ଆମର କ'ଣ ନା ଅନୁଗୁଳ। ତ ସୁଦୀପା, ତମକୁ ମୋ ତରଫରୁ ଆଉ ମ୍ୟାଥ୍ ମାଇଣ୍ଡ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍ସ। ତ ପିଲାମାନେ, ଆପଣମାନଙ୍କ ଟପ୍ 5ରେ କେଉଁମାନେ ଥିଲେ ତ ଜାଣିଗଲେ। ଏବେ ଦେଖିବା ସେ ଟପ୍ 5ରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମାର୍କ କେତେ ଅଛି। ଠିକ୍ ଅଛି। ତ ପିଲାମାନେ, ମୁଁ ଆପଣଙ୍କ ଫିଫ୍ଥ ପୋଜିସନ୍ ଆରମ୍ଭ କରି ସେମିତି ଫାର୍ଷ୍ଟ ପୋଜିସନରେ ଯିବି। ଠିକ୍ ଅଛି। ତ ପିଲାମାନେ, ଆମର ଫିଫ୍ଥ ପୋଜିସନରେ ଯେଉଁମାନେ ବି ଥିଲେ, ତାଙ୍କର ମାର୍କ କେତେ ଅଛି ନା 26 ମାର୍କସ୍ ରଖିଛନ୍ତି। ଠିକ୍ ଅଛି। ସେମିତି ଦେଖିବା ଆପଣଙ୍କ ଫୋର୍ଥ ପୋଜିସନରେ ଯେଉଁମାନେ ଅଛନ୍ତି, ସେମାନେ କେତେ ରଖିଛନ୍ତି ନା ଫୋର୍ଥ ପୋଜିସନରେ ଯେଉଁମାନେ ଅଛନ୍ତି, ସେମାନେ ରଖିଛନ୍ତି କେତେ ନା 27 ମାର୍କସ୍ ରଖିଛନ୍ତି। ଠିକ୍ ଅଛି। ତ ପିଲାମାନେ, ସେମିତି ଦେଖିବା ଆମର ଥାର୍ଡ ପୋଜିସନରେ ଯେଉଁମାନେ ବି ଥିଲେ, ସେମାନେ କେତେ ରଖିଛନ୍ତି ନା 27.5 ମାର୍କ। ଠିକ୍ ଅଛି। ତ ସେମିତି ଦେଖିବା ଆମର ସେକେଣ୍ଡ ପୋଜିସନ ଥିଲେ ସେମାନେ କେତେ ରଖିଛନ୍ତି ନା ଯେଉଁମାନେ ସେକେଣ୍ଡ ପୋଜିସନ ଥିଲେ, ସେମାନେ ରଖିଛନ୍ତି କେତେ ନା 28 ମାର୍କସ୍ ରଖିଛନ୍ତି। ଠିକ୍ ଅଛି। ତ ଏବେ ଦେଖିବା ଆମର ଫାର୍ଷ୍ଟ ପୋଜିସନ ଯେଉଁମାନେ ଥିଲେ, ସେମାନେ କେତେ ରଖିଛନ୍ତି ନା 28.5 ମାର୍କସ୍ ରଖିଛନ୍ତି। ତ ପିଲାମାନେ, ଆପଣଙ୍କର ଟପ୍ 5 ପୋଜିସନ କେଉଁମାନେ ଥିଲେ ଜାଣିଲେ ଆଉ ସେମାନେ କେତେ ମାର୍କ ବି ରଖିଛନ୍ତି ଆମେ ଜାଣିଲେ। ଠିକ୍ ଅଛି। ଯେଉଁମାନେ ଟପ୍ 5 ପୋଜିସନ ନାହାନ୍ତି, ସେମାନେ ବିଲକୁଲ ବି ମନ ଦୁଃଖ କରନ୍ତୁନି, କାହିଁକିନା ଆପଣଙ୍କ ଏକ୍ଜାମ୍ ଆହୁରି ଆସିବ। ତେଣୁକରି ଆପଣ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ, ଭଲସେ ଏକ୍ଜାମ୍ ଦିଅନ୍ତୁ, ଆପଣମାନେ ବି ଟପ୍ 5ରେ ଆସିପାରିବେ। ଠିକ୍ ଅଛି। ତ ପିଲାମାନେ, ଆପଣ ଟପ୍ 5ରେ ଆସନ୍ତୁ କି ନ ଆସନ୍ତୁ, କିନ୍ତୁ ଆପଣମାନେ ଏକ୍ଜାମ୍ ସବୁ ଦିଅନ୍ତୁ, କାହିଁକିନା ଆପଣ ଯେତେ ଏକ୍ଜାମ୍ ଦେବେ, ଆପଣଙ୍କ ସେଠି ଇମ୍ପ୍ରୁଭମେଣ୍ଟ ହେବ। ତେଣୁକରି ଆପଣ ଇମ୍ପ୍ରୁଭମେଣ୍ଟ ପାଇଁ ମୁଁ ଏଠି ଏକ୍ଜାମ୍ କରୁଛି, ତେଣୁକରି ଆପଣ ସବୁ ଏକ୍ଜାମ୍କୁ ଦିଅନ୍ତୁ। ଆପଣ ଟପ୍ 5 ପୋଜିସନ୍ ନଥିଲେ ବି କିଛି ଅସୁବିଧା ନାହିଁ, ଆପଣ ଏକ୍ଜାମ୍ ଦେଇଛନ୍ତି ମାନେ ଆପଣ ଏଠି ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ରୂପେ ହେଇଥିବ। ଠିକ୍ ଅଛି। ତ ପିଲା, ନେକ୍ସଟ ଏକ୍ଜାମ୍ ପାଇଁ ମୁଁ ଆପଣଙ୍କୁ ଏବେଠୁ କହିଦେଉଛି ଅଲ୍ the best. ଆଉ ହଁ, ଯେଉଁମାନେ ସବୁ ଏକ୍ଜାମ୍ ଦେଇଥିଲେ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କଂଗ୍ରାଚୁଲେସନ୍। ଠିକ୍ ଅଛି। ତ ପିଲାମାନେ, ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।